ପ୍ରୋଟେକ୍ସନ୍, ପେନସନ ଏବଂ ଆକ୍ରେଡେସନ ଦାବିରେ ଓଡ଼ିଶା ସାମ୍ବାଦିକ ୟୁନିଅନ ଆଜି ଓୟୁଜେର 53ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ବାବୁ ସିଂ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକତା ଏକ ବୃତ୍ତି ନୁହେଁ, ବରଂ ଏହାକୁ ଏକ ପ୍ରବୃତ୍ତି ଭାବି ସାମ୍ବାଦିକମାନେ କାମ କରିବା ଦରକାର ବୋଲି ଆଇନ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହା ସହିତ ସଂଘର ଦାବି ପୂରଣ ନେଇ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଓୟୁଜେ ସଭାପତି।
ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ ବାବଦରେ ଅଲଗା ରାଜ୍ୟମାନଙ୍କରେ ଯାହା ଯାହା ପ୍ରାବଧାନ ହେଇଛି, ସେ ପ୍ରାବଧାନକୁ ପୁରା ବିଚାରକୁ ନିଆଯିବ ଏବଂ ଗୋଟେ କମ୍ପାରିଜନ ସିଟ୍, ଯେଭଳି ଗୋଟେ ନୂଆ ଆକ୍ଟ ତିଆରି ହେଲା ବେଳକୁ ଯୋଉଭଳିଆ ଭାବରେ ହୁଏ, ସେଭଳି ତାର କମ୍ପାରିଜନ ସିଟ୍ ବି ଗୋଟେ ତିଆରି କରାଗଲା ପରେ ପୁଣି ସାମ୍ବାଦିକ ୟୁନିୟନର ବିଭିନ୍ନ ବନ୍ଧୁମାନଙ୍କ ସାଙ୍ଗରେ କିଛି ଫୋରମରେ ଆଲୋଚନା ତର୍ଜମା ତାର ହବ।
ଦେଖନ୍ତୁ, ଆଜି ଗୋଟେ ବଡ଼ କଥା ହେଲା, ଓଡ଼ିଶା ସାମ୍ବାଦିକ ୟୁନିଅନର 53ତମ ପ୍ରତିଷ୍ଠା ଦିବସ ଉତ୍ସବରେ ଆମର ମୁଖ୍ୟ ମୁଦ୍ଦା ଥିଲା ଓଡ଼ିଶାରେ ସାମ୍ବାଦିକମାନଙ୍କର ସୁରକ୍ଷା, ପ୍ରୋଟେକ୍ସନ କଥା ଆମେ ଉଠେଇଥିଲୁ ଏବଂ ଆକ୍ରେଡିଟେସନ ଯୋଉ କଥା ଟିକେ ନେଇକି ଏବଂ ପେନସନ, ତିନୋଟି କଥା ଆମର ମୁଖ୍ୟ ମୁଦ୍ଦା ଥିଲା। ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟ ଗୋଟେ ଦାୟିତ୍ୱ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଯେ ସେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ, କିଭଳି ଭାବରେ ପେନସନ ପ୍ରଦାନ କରାଯାଇପାରିବ, ପାର୍ଟିସିପେଟରୀ ପେନସନ କଥା କହିଛନ୍ତି। ଆମେ ଦେଖିବା ସେଟା କେତେ ଦୂର ଆମକୁ ଗ୍ରହଣୀୟ ହେବ। ଏଇଟା ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ବୋଲି ଆମେ କହିପାରିବା, ଯୋଉଟା ହେଇପାରୁନଥିଲା।